ସୁର ରାଉତରାୟଙ୍କ ଘରେ ଜଣେ ବ୍ୟକ୍ତି ଅଛନ୍ତି। ସେ ନିଜେ ଆପଣ ଦେଖିଥିବେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଶ୍ରୀ ଭି କେ ପାଣ୍ଡିଆନଙ୍କୁ କେମିତି ଦେଖା ହେଇଥିଲେ, କେମିତି ଯାଇକି ଆପ୍ଲିକେସନ ଦଉଥିଲେ। ଗୋଟେ ରିଜେକ୍ଟେଡ ପର୍ସନ ହେଇଯାଉ, ସେ ରାଗଟା କୋଉ ପଟେ ସୁଝାରିବ? ଦେଖନ୍ତୁ, ଯଦି ସେ ରାଜ୍ୟକୁ ଏତେ ଭଲ ପାଆନ୍ତି, ତାହେଲେ 18 ବର୍ଷ ଆମେରିକାରେ କରୁଥିଲେ କଣ? ଆପଣ ଏଠି ତ ଆପଣଙ୍କ ମା ବାପାଙ୍କୁ ଛାଡିକି ସେଠି କଣ କରୁଥିଲେ?
ଦାଣ୍ଡରେ ପଡ଼ିଲା ସୁର ରାଉତରାୟଙ୍କ ଘର କଳି। ବଡ଼ ଭାଇଙ୍କ ଉପରେ ବର୍ଷିଲେ ସାନ ଭାଇ ମନ୍ମଥ। ନିଜ ଭାଇଙ୍କ ବିରୋଧରେ ବିଷୋଦ୍ଗାର କଲେ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ। ବଡ଼ ଭାଇ ସିଦ୍ଧାନ୍ତ ରାଉତରାୟଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରି ସାନ ଭାଇ ମନ୍ମଥ ରାଉତରାୟ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଦେଖନ୍ତୁ, ବିଭିନ୍ନ ବ୍ୟକ୍ତିମାନେ, ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିମାନେ ବହୁତ କିଛି ମତ ଦିଅନ୍ତି। ଇଲେକ୍ସନର ରିଜଲ୍ଟ ପରେ ଯେତେବେଳେ ରିଜଲ୍ଟରେ ଶ୍ରୀ ନବୀନ ପଟ୍ଟନାୟକ ଲିଡର ଅପୋଜିସନ ବନିଲେ କି ପାର୍ଟି ଯେ ହାରିଲା, ତ ସମସ୍ତଙ୍କର ଏଇଟା ଗୋଟେ ସମୟ ନିଜର କିଛି ଗୋଟେ ମହତ୍ଵ ଦେଖେଇବାକୁ। ଗୋଟେ ଯୋଉ ଗଭର୍ଣ୍ଣିଂ ପାର୍ଟି ଅଛି, ସେଇଥିରେ କେମିତି ତାଙ୍କୁ ଟିକେ ଭଲ ଭଲ ସିଚୁଏସନକୁ ଆଣିଲେ ନିଜକୁ କଣ ଗୋଟେ ମିଳିପାରେ, ପୋଷ୍ଟ ଏଇ ସବୁ ଟାଇପର। ଆପଣ ଦେଖନ୍ତୁ, ଧର ସୁର ରାଉତରାୟଙ୍କ ଘରେ ଜଣେ ବ୍ୟକ୍ତି ଅଛନ୍ତି। ସେ ନିଜେ ଆପଣ ଦେଖିଥିବେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଶ୍ରୀ ଭି କେ ପାଣ୍ଡିଆନଙ୍କୁ କେମିତି ଦେଖା ହେଇଥିଲେ, କେମିତି ଯାଇକି ଆପ୍ଲିକେସନ ଦଉଥିଲେ। ଆପ୍ଲିକେସନ ଦେଲା ପରେ ଆପ୍ଲିକେସନ ଯେତେବେଳେ ରିଜେକ୍ଟ ହେଇଯାଏ, ସେ ଆପ୍ଲିକେସନରେ କଣ ଲେଖା ହେଇଥିବ ସେଇଟା ଆପଣଙ୍କର ଇମାଜିନେସନକୁ ଆମେ ବେଶୀ କହିବାକୁ ଚାହୁଁନୁ। ଗୋଟେ ଆପ୍ଲିକେସନ ଦେଇଛନ୍ତି, ରିକ୍ୱେଷ୍ଟ କରିଛନ୍ତି। ଆପଣ ଦେଖିଥିବେ ୟୁଏସ ରେ ଯେତେବେଳେ ଆମେରିକାରେ ଗୋଟେ ଓଡିଶା କନକ୍ଲେଭ ହେଇଥିଲା, ସେତେବେଳେ ଶ୍ରୀ ପାଣ୍ଡିଆନ ବି ଯାଇଥିଲେ। ସେଠି ବି ଯାଇକି ଏ ବ୍ୟକ୍ତି ଦେଖା ହେଇଛନ୍ତି ଆଉ ସେ ନିଜେ ତାଙ୍କ ପୋର୍ଟଫୋଲିଓରେ ଛାଡିଛନ୍ତି। ସେ କାହିଁକି ବାରମ୍ବାର ଦେଖା ହଉଥିଲେ? ସେତେବେଳେ ତାଙ୍କୁ ବହୁତ ଭଲ ଲାଗୁଥିଲା ସେ ନବୀନ ପଟ୍ଟନାୟକଙ୍କୁ ଦିଥର ଦେଖାହବା। ତ ସେ ଆପ୍ଲିକେସନରେ କଣ ଲେଖା ହେଇଥିବ? ତ ତାଙ୍କର ଯେତେବେଳେ ରିଜେକ୍ଟ ହେଇଯାଏ, ଯେତେବେଳେ ତମେ ଗୋଟେ ରିଜେକ୍ଟେଡ ପର୍ସନ ହେଇଯାଅ, ସେ ରାଗଟା କୋଉ ପଟେ ସୁଝାରିବ? ଆପଣ ଦେଖନ୍ତୁ, ଗୋଟେ ବ୍ୟକ୍ତି ଯାଇକି ଦିଲ୍ଲୀରେ ବିଜେପିର ଯାଇକି ଟପ୍ ଲିଡରଙ୍କୁ ଦେଖାହବା, ଶ୍ରୀ ସୁରେଶ ରାଉତରାୟଙ୍କୁ ନେଇକି ଦିଲ୍ଲୀରେ ଯାଇକି ଦେଖାହବା, ସେଠି ବି ଗୋଟେ କଣ ଗୋଟେ ଦାବି କରିଥିଲେ, ଦିଟା ଯାକ ଦଳରେ ଦାବି କରିଥିଲେ। ମୁଁ ଧନ୍ୟବାଦ ଦେବି ସେ ଯୋଉ ଲିଡରସିପ, ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, ସେ ବ୍ୟକ୍ତିକୁ ଠିକ ଚିହ୍ନି ପାରିଲେ ଆଉ ରିଜେକ୍ଟ କରିଦେଲେ।